ଚୁଡ଼ୁଙ୍ଗପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଜାଗିଲି ସେଠୀଙ୍କ ଘର ଘର ବୁଲି ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ଗାଁ ଗାଁରେ ପ୍ରାର୍ଥୀମାନଙ୍କ ପ୍ରଚାର ଜୋରସୋରରେ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଚୁଡ଼ୁଙ୍ଗପୁର ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଖୋଲା ବହି ଚିହ୍ନରେ ଲଢ଼ୁଥିବା ଜାଗିଲି ସେଠୀଙ୍କ ଘରକୁ ଘର ବୁଲି ବୁଧବାର ପ୍ରଚାର କଲେ। ଜାଗିଲି ସେଠୀ ଭୋଟ ଭିକ୍ଷା ସମୟରେ ଜନସାଧାରଣଙ୍କ ବିପୁଳ ସମର୍ଥନ ଦେଖିବାକୁ ମିଳିଥିଲା। ସେ ଉଚ୍ଚ ଶିକ୍ଷିତ, ସମାଜସେବୀ ଓ ପରୋପକାରୀ ହୋଇଥିବାରୁ ପଞ୍ଚାୟତବାସୀ ଅନେକ ଭରସା କରିଛନ୍ତି। ଶ୍ରୀ ସେଠୀ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ସହ ପଞ୍ଚାୟତର ମୁଖ୍ୟ ପାନୀୟ ଜଳ ସମସ୍ୟା ସମାଧାନ କରିବେ ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଜାଗିଲି ସେଠୀ, ଚୁଡ଼ୁଙ୍ଗପୁର ଗ୍ରାମ ପଞ୍ଚାୟତ ତରଫରୁ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ଖୋଲା ବହି ଚିହ୍ନରେ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ମୁଁ ସବୁ ଗ୍ରାମର ମୌଳିକ ଅସୁବିଧାକୁ ନେଇ ମୁଁ ସମାଧାନର ବାଟ କିପରି ରଖିବି, ସେ ଉପରେ ମୁଁ ଆଜି ଓହ୍ଲେଇଛି ମୁଁ ଏଇ ମଇଦାନକୁ ଏବଂ ଗରିବମାନଙ୍କର ଏବଂ ଖଟିକିଆମାନଙ୍କର ସମସ୍ତ ଦୁଃଖ ସୁଖରେ ମୁଁ ଭାଗିଦାରୀ ହେବି। ସେଥିପାଇଁ ମୁଁ ଆଜି ଏ ମଇଦାନରେ ମୁଁ ଉତ୍ତୀର୍ଣ୍ଣ ହେଇଛି। ମୁଁ ଯଦି ଭଗବାନଙ୍କ କୃପା ମୁଁ ସେ ଜାଗାରେ ପହଞ୍ଚେ, ପ୍ରଥମେ ମୁଁ ଏଇ ଜିନିଷ ଉପରେ ମୁଁ ଗୁରୁତ୍ୱ ଦେବି ଯେ ଗାଁକୁ ପାଣି, ମାଆକୁ ସମ୍ମାନ ଉପରେ ଯେଉଁ କାର୍ଯ୍ୟ ଅଛି, ସେ କାର୍ଯ୍ୟ ମୁଁ ନିଶ୍ଚୟ ମୁଁ ଗାଁମାନଙ୍କରେ ପହଞ୍ଚେଇବି।
କୁମାର ଦ୍ୱାରା ଚୁଡ଼ୁଙ୍ଗପୁର ପଞ୍ଚାୟତ ବାସିନ୍ଦା। ଜାଗିଲି ସେଠି ଯେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଖୋଲା ବହି ଚିହ୍ନରେ, ତାଙ୍କ ସହିତ ମୋ ଦୀର୍ଘ 20 ବର୍ଷ ହେଲା ସମ୍ପର୍କ ଅଛି। ମୁଁ 20 ବର୍ଷ ହେଲା ଦେଖି ଆସୁଛି, ସେ ଜଣେ ସମାଜସେବୀ ଆଉ ସାଙ୍ଗସାଥି ପ୍ରିୟ, ମାନେ ନିଜ ଗରିବମାନଙ୍କ ପାଇଁ ସାହାଯ୍ୟ କରି ଆସିଛନ୍ତି। ଆମେ ଅଙ୍ଗେ ଲିଭେଇଛୁ, ଯାହାଫଳରେ ମୁଁ ତାକୁ ସାନ ଭାଇ ଭଳି ଗ୍ରହଣ କରି ତାଙ୍କୁ ନିର୍ବାଚନରେ ମଇଦାନରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି।
ବୁଝିଲ ନାଇଁ? ସେଥିପାଇଁ ଜାଗିଲି ସେଠିକି ଏଟା କଲେ ଲୋକମାନଙ୍କର ସବୁଯାକ ସହଯୋଗ କରିବ। ଆଉ ଆମର ଯେଉଁ ପାନୀୟ ଜଳର ଯେଉଁ ଅସୁବିଧା ଅଛି, ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବେ। ଆଉ ସରକାରଙ୍କର ଯେକୌଣସି କାମ ଯେଉଁ ଅଛି, ସେ ଏକ ଲୋକମାନଙ୍କ ପାଖରେ ବାଣ୍ଟିବ ଆଉ ପହଞ୍ଚେଇବ। ପହଞ୍ଚିଲା ପରେ ଭଲ କାମ କରି ଲୋକମାନଙ୍କ ମଧ୍ୟ ଇଚ୍ଛୁକ ଅଛନ୍ତି ଜାଗିଲି ସେଠିକି ଭୋଟ। ସେ ଜଣେ ଗୋଟେ ଶିକ୍ଷିତ ଯୁବକ। ଆଉ ଆମର ଯେତିକି ସରପଞ୍ଚ ପ୍ରାର୍ଥୀ ଯେଉଁମାନେ ଠିଆ
ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଓଡ଼ିଶା ପରିଚୟ।